ଆମେ ଏବେ ପହଞ୍ଚି ଯାଇଛୁ କପିଳାସ ପ୍ରାଣୀ ଉଦ୍ୟାନ। ଟିକେଟ୍ ଆଣି ଏବେ ଯିବା ଭିତରୁ, ଜଙ୍ଗଲୀ ଜନ୍ତୁମାନଙ୍କୁ ଦେଖିବା। ଆଉ ବହୁତ ପାର୍କ ବି ଅଛି, ପାର୍କ ଡେକୋରେଟ୍ କରାହେଇଛି, ପାର୍କରେ ବୁଲିବା। ବହୁତ ସୁନ୍ଦର ଜାଗାଟା। 12 ବର୍ଷ ତଳେ ଆସିଥିଲେ, ଡେଭଲପ୍ ନଥିଲା, ଏବେ ଡେଭଲପ୍ ହେଇଛି। ହାତୀମାନଙ୍କୁ ଏଠାରେ ସଂରକ୍ଷଣ କରାଇ ରଖାହେଉଛି। କପିଳାସ ପ୍ରାଣୀ ଉଦ୍ୟାନ। ଏସବୁ କପିଳାସ ଜଙ୍ଗଲରେ ଯେଉଁମାନେ ଅଭୟାରଣ୍ୟ ଅଛି, ଜଙ୍ଗଲରେ ପ୍ରାଣୀ ଅଛନ୍ତି କପିଳାସ ଜଙ୍ଗଲରେ, ସେ ପ୍ରାଣୀମାନଙ୍କୁ ରଖାହେଇଛି। ଏଇଠି ସଫାରି ବି ରଖାହେଇଛି, ଟିକେଟ୍ କରି ସଫାରି ବି କରିପାରିବେ, ଜଙ୍ଗଲ ବୁଲି ପାରିବେ। ହଁ, ସବୁ ଟିକେଟ୍ କରିବାକୁ ଯାଉଛନ୍ତି କପିଳାସ ପ୍ରାଣୀ ଉଦ୍ୟାନ। ଟିକେଟ୍ କରୁଛନ୍ତି। ଏଠି ବି ହନୁମାନଜୀ। ଟିକେଟ୍ କେତେ ନେଉଛି? RS 20, ticket ମୂଲ୍ୟ 20 ଟଙ୍କା। ବଜରଙ୍ଗ।
ସକାଳୁ ନ ଆସିଥିଲେ ବୁଲିବାର।
ହୁଁ, ଅନ୍ଧାର ହେଇଥାନ୍ତା। ଏଇ କୁମ୍ଭୀର ଅଛି। ମଗର ଗୋ। ହଁ, କୁମ୍ଭୀର ବଦନାମ ହେଇଯାଇଛୁ ତୁ ମଗର, ତୁ ତ ଯାଜପୁରରେ ସ୍ତ୍ରୀ ଲୋକ ମୁଢ଼ି ଖାଇଗଲୁ। ବିରୂପା ନଦୀରେ ଏଡ଼ିକି ଏଡ଼ିକି ଦିଟା ଆଇଛନ୍ତି ଛୁଆ ଗୁଡ଼ା।
ଆଉ କଣ ମିଛ କୁମ୍ଭୀର?
କେମନ। ହଁ।
ଥଣ୍ଡା ଟିକେ ଲାଗୁଛି।
ମାଡ଼ି ଆସ, 2 ଦିନ ଖଟଣି ହବ ବ୍ଲଗରେ।
ପାର୍ଟ ୱାନ୍, ପାର୍ଟ ଟୁ ଦିଟା ଯିବ।
ହଁ, ଜୁସିଆଲ ପାର୍କ ଆଉ ଇଏ।
ପାର୍କ ଗୋଟେ ଅଲଗା ଅଛି।
ହଁ।
ପାର୍କରେ କଣଟା ଅଛି ଅଲଗା ଅଛି।
କଣ ହେଲା, ପାର୍କ ନାହିଁ?
ଗୋଟେ ଏପିସୋଡ କରିବୁ କପିଳାସ।
ହଁ।
ଆଉ ଗୋଟେ ଏପିସୋଡ କରିବୁ ଆମର କଣ ଦେବ ଦେବସଭା।
ଜୁସିଆଲ ପାର୍କ। ଦେବସଭା। ହଁ।
ଆଉ ଗୋଟେ ଏଇଟା କରିଦବୁ, ତିନିଟା ପାର୍ଟ ଆଉ।
ସେତିକି।
ଛୋଟିଆ କଲେ ଭଲ।
ସେତିକି ମତେ ଜିମ୍ କୁ ଦୌଡ଼ିବାକୁ ପଡ଼ିବ ଅପଲୋଡ଼ କରିବା ପାଇଁ। କାଳିଆ ଭାଇ କହିବ କାହ୍ନା ମାଡ଼ି ଆସିବ।
ସେଠି ୱାଇଫାଇ ମାଗଣା?
କିଏ?
ୱାଇଫାଇ ମାଗଣା।
ମାନେ?
ଯାଉ, କାଳିଆ ଭାଇ କହୁଛି।
ମାଙ୍କଡ଼ ମାନଙ୍କୁ ଖାଦ୍ୟ ଦିଅନ୍ତୁ ନାହିଁ, ଦେଲେ ଫାଇନ୍ ପଡ଼ିବ, ଆରେଷ୍ଟ ହେଇ ଭିତରକୁ ଯିବ। ହାରାସମେଣ୍ଟ ଜମା କରିବନି ଆନିମଲ ମାନଙ୍କୁ। ଗରୁଡ଼ ମହାରାଜ, ପକ୍ଷୀରାଜ। ଗରୁଡ଼।
ଖାଇ ବଞ୍ଚନ୍ତି ମାଛ, କଙ୍କଡ଼ା।
ଧର୍ମଯୋଦ୍ଧା ଗରୁଡ଼, ଗରୁଡ଼।
ଏ ଗରୁଡ଼ା ବହୁତ ବଡ।
ନା ନା।
ଶଙ୍ଖଚିଲ।
ଶଙ୍ଖଚିଲ କି ସେଇ ଗରୁଡ଼।
ଶଙ୍ଖଚିଲ
ଗରୁଡ଼ ଯିଏ, ଶଙ୍ଖଚିଲ ସିଏ।
ଏ ବଡ।
ଏ ପେଚା ଲାଗୁଛି ଜିମ୍ ଫିମ୍ ଯାଉଛନ୍ତି ବୋଧେ, ତାଗଡ଼ା ଗୋଟେ ବଡି ବିଲ୍ଡିଂ କରୁଛନ୍ତି ଆଉ।
ଆଖି ମେଲା ଥିବ, ସେ ମାଙ୍କଡ଼ ଭଳିଆ ବଇଥିବେ, ଖଲିବେନି।
ଏମାନେ ବହୁତ ତାଗଡ଼ା ତାଗଡ଼ା ପେଚା ନା, ଏଇ ଜଙ୍ଗଲୀ ପେଚା ମାନେ ବୋବେଇ, ମାନେ ହେଭି ବୋବେଇବେ ମାନେ, ହେଭି ହେଭି ବୋବେଇବେ ଏମାନେ ନା, ହୁ ଜଙ୍ଗଲ କମ୍ପିବ। ହୁ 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 ହୁ
ଏଇ ଅନେଇଲା। କହି କଣ ଗୋଟା ଆଖି ବୁଜିଛି, ଗୋଟା ଆଖି ଖୋଲା ଅଛି।
ପେଚା।
ପେଚା।
ତାଙ୍କୁ ଦେଖ।
ସଚ୍ଚା।
ଇଏ କଣ ମିଟୁ କହନ୍ତି ମୟୂର।
ଖାଇ ଦେଖିବା।
କଣ ଖାଇଛନ୍ତି ଏମାନେ? ପତ୍ର ଖାଉଛନ୍ତି। ଆଉ ମୋରଜି କାର୍ତ୍ତିକେୟଙ୍କ ବାହନ।
ଭାଇ, ଏ ଖୋଲନ୍ତାନି ପୁଞ୍ଛ।
ମୟୂର ରାଜ।
ଇଏ କୋଉ ପୁଚ୍ଛ ଅଛି?
ମୟୂର ରାଜ, ପଙ୍ଖା ଖୋଲନ୍ତୁ।
ଦେଶୀ ତାଙ୍କ ମେନ୍।
ମୟୂର। ଇଏ ହଉଛି ମାଇ ମୟୂର, ସିଏ ଅଣ୍ଡିରା।
ଏ କେମିତି ଡିଜାଇନ।
ଗଛଟା ପୁରା ତାଙ୍କ ଘୁଷୁରୁଥିବ ତଳେ, ତାଙ୍କ ପୁଚ୍ଛଟା ତଳେ ଘୁଷୁରୁଥିବ।
ଆକୁ ସବୁ ଉପାଡ଼ିକି ନେଇଯିବେ ନା କଣ?
ହଁ, ଉପାଡ଼ି ଦେଇଥିବେ, ନହେଲେ ଏତିକି କାହିଁକି ହବ ତାର? ତାର ତ ବହୁତ ଲମ୍ବା ହବ। ଏଠି ପଡ଼ିଛି ତାଙ୍କ କାଠିରେ।
ଥୁମ୍ପି ଦେବେ।
ତୋର ନାହିଁ?
ତାର ନାହିଁ।
ତୋ ଭିଡ଼ ହବନି, ଏଟା ବୁଢା ହେଇଗଲାଣି।
ନା, ଇଏ ପା ଇଏ ମାଇ ମୟୂର, ସିଏ ଅଣ୍ଡିରା। ଅଣ୍ଡିରାଙ୍କ ପଞ୍ଚ ଥାଏ ପଙ୍ଖା ମେଲାରେ ମେଲା ମେଲା।
ମାଇଙ୍କର ଥାଏ ନା।
ମାଇଙ୍କର ଥାଏ ନା, ଇଏ ମାଇ ନୁହେଁ, ଅଣ୍ଡିରା। ମାଇଙ୍କର ନଥାଏ। ଏ ସେ ଜଙ୍ଗଲରେ ଅଛନ୍ତି ମାନେ ସବୁ। ମୟୂର ରାଜ ସଫା କରିଦେଲେଣି ଏମାନେ ଶିକାରୀ ମାନେ।
ଭଲ ଭଲ ଶୋଇଛୁ? ହଁ, ପଳେଇବା।
ଏଇଠି କୋଉମାନେ? ଏମାନେ ଛୋଟ ଚଢେଇ।
ଏଇଠି ଶୁଆ, ଏଇ ଉପରେ ଉପରେ।
ଏମାନେ ଆମେରିକାନ ଶୁଆ।
ଉପରେ ବଇଛନ୍ତି।
ସ୍ଲଥ, ଇଏ ମୁନ୍ ବିୟର।
ହଁ।
ଭାଲୁ ଭାଇ, ହେଇ ହାଇ କଲା, ହାଇ କଲା, ହାଇ କଲା, ହାଇ ଭାଲୁ। ହଁ, ହାଇ କରୁଛି ନା?
ହାଇ, ହାତ ଟେକୁଛି।
ହାଇ।
ଆରେ କେତେ ଗାଲୁଆଟେ, ବାହାରକୁ ଆସୁନୁ, ଲୋକ ଦେଖା କରିବାକୁ ଆଇଛନ୍ତି, ତୁ ସେଠି କଣ କରୁଛୁ?
କଣ ସେ ବଲ୍ଲୁ ବଲ୍ଲୁ ନା?
ଆ ଆ।
ହାଏ ଜାମ୍ବଞ୍ଜି।
ଆ ଆ।
ଆରେ ଆସୁନୁ, ଶୀତ ଦିନ ହେଲେ କଣ ଖରା ଖାଇବାକୁ ଆସିବେ ବାହାରକୁ, ବୁଝୁଛ ତ? ତ ସମସ୍ତେ ଦେଖିବ ଏବେ ଖରା ଦିନ ଇଏ ବାହାରକୁ।
ସ୍ଲଥ୍ ବିୟର। ଏଠି ଦୋଳି ଝୁଲୁଛି, ରଜ ଦୋଳି।
ଖେଳିବା ପାଇଁ ମନ ହେଇଛି।
ହୁଁ। ଆ ଆ ଆ। ଭାଲୁ।
ଆ ବୁଢା ହେଇଗଲାଣି ଏଇ।
ଏ ଆଉ ଗୋଟେ ଭାଲୁ ଅଛି ଏଇଠି।
ଭାଲୁ ଆଖି ଖାଇଦିଏ।
ଭାଲୁ।
ବାହାରକୁ ଇଚ୍ଛା ହଉନି ତାର ଆସିବା, ଖରା ଏଠି ଯୋଗୁ।
ମାଡ଼ି ଆସ, ମାଡ଼ି ଆସ। ତ ଏବେ ଆମେ ସବୁ ଜୀବଜନ୍ତୁ ମାନଙ୍କୁ ଦେଖୁଛୁ। ହେଇ ଏଇଠି ଗଳ ନା, ଇଏ ହରିଣ, ହରିଣ।
ନା ହରିଣ।
ହରିଣ ଅଛନ୍ତି। ହରିଣ ଉଦ୍ୟାନ ଏଟା। ଖାଲି ହରିଣ ମାଳ ମାଳ।
Drinking water.
ଏଠି ଖାଲି ହରିଣ। ହାଏ ହରିଣ ମାନେ। ଏখানে ହରିଣ ମାନେ ଅଛନ୍ତି। ପାଣି ଆଣୁଛି ଚିନୁ, ଶୋଷ କଲାଣି ବୁଲି ବୁଲିକି। ଏଇଠି ହରିଣ ସବୁ ଇଏ କଟକ ଡିଅର ପାର୍କରେ ରଖିଛନ୍ତି ଏତିକି। ଏଠି ଆଉ ମାନେ ଜଙ୍ଗଲ ହରିଣ ଆଣିଛନ୍ତି? ଜଙ୍ଗଲ ହରିଣ। ସଲମାନ ଖାନ ନାମ ନେଇଥିଲା ହରିଣ ମାରିକି। ଏ ଜୀବନରେ କେବେ ଏମିତି ଭୁଲ କରିବନି, ଜେଲ ହେଲାନି ତାକୁ।
ଥଣ୍ଡା ପାଣି ପୁରା। କଟକରେ ସେ ସିଂହ ନଥିଲା।
ଏ ବଡ଼ ବଡ଼ ଇଏ ମାନେ ମଣିଷ ମାରିଦେବେ ଏମାନେ।
ନା ପିଉ।
ନା, ମୁଁ ପିଇଛି। ଏମାନେ ସଫା କରିଦେବେ।
ସିଂହ ଗୋଟେ ଆମ
ଏମାନେ ଯେମିତିଆ ସିଂହ ଅଛି, ଏମାନେ ବାଘକୁ ବି ମାରିଦେବେ।
ଠିପିଟା।
ନା, ଏମାନେ ବାଘକୁ ବି ଉଡେଇ ଦେବେ।
ଏଇ ସିଂହ ଗୋଟେ ଆମ ଘରେ ରଖିଛୁ।
ଗୋଟାଏ ନା ଦି ଯୋଡ଼ା?
ନାଇଁ, ଗୋଟେ।
ପୁରା ଅରିଜିନାଲ?
ହୁଁ, ପୁରା କଳା ପଡ଼ିକି ଅଛି।
ଚିତଳ ହରିଣ।
ସେ।
ସେ ପୁରା କଳା ପଡ଼ିବ। ସେ ଯଦି ଉପରୁ ଭାଙ୍ଗିଗଲା ପରେ ବୋଧେ କଳା ହେଇଯାଉଥିବ। ଆଉ କମ।
ଇଏ ହେଉଛି ଏମୁ ପକ୍ଷୀ।
ବଇଛି।
ବାବୁ ବସିଛ? ଗୋଇଠା ମାରିବ ମାନେ ପୁରା ଗୋଟେ ଜୁଡୋ କରାଟି।
ନନ୍ଦନକାନନ ତ କଙ୍ଗାରୁ ନାହାନ୍ତି।
ନା, ଜୁଡୋ କରାଟି ମାରିଲା ଭଳିଆ ଗୋଇଠା ମାରିବ। 100ଟା ଜୁଡୋ ମାଷ୍ଟରର ଗୋଇଠା। King cobra.
King cobra ପଟା।
ଏଇ।
କହିଲା ଶୋଇଛ ବୋଲିକରି ତାର ମୁଡଟା ହିବ ଫ୍ୟାନ୍ ଖୋଲିଦେଲେ ତ ପୁରା ବୁଡ଼ା ଦିଶବା ଦେଇକି।
ନାଗରାଜ।
ଏଇଟା।
ଅଇରାଜ, ଅଇରାଜ, ନାଗରାଜ।
ଏ ସାପ ରେଟ୍ ଅଧିକା।
ହଁ।
କାଣା ବଜଉଥିଲି ମୋବାଇଲ?
ନାଗରାଜ, king cobra.
ଖାଲି ବିଷ କଢ଼ା ହଉଥିବ।
ହୁଁ।
ଏହା ଖାଲି ବିଷ କାଢିକି ରଖିବ।
ହେଇ ମୁଣ୍ଡ ଅନେଇଲା, ଅନେଇଲା। ଏ ମୁଣ୍ଡ ଖୋଲିଲା, ଫଣା ଟେକି। ଏଇ ତ।
ବଜଉଥିଲି ପିଲା।
ନାଗରାଜ, କିଙ୍ଗ କୋବ୍ରା। ଏଠି ହାତୀ ବି ସଂରକ୍ଷଣ କରି ରଖାହେଇଛି। ଏଠି ମିଳୁଛି ଖାଇବା ପାଇଁ। ଦେଖ, ଷ୍ଟିଲ୍ ରେଲିଂ, ଷ୍ଟିଲ୍ ରେଲିଂକୁ ହାତ ମାରନ୍ତୁ ନାହିଁ।
ପାଚେରୀ ନଣ୍ଡ ପକେଇଛି, କେତେ ଗଛ ସେ ଖାଇଥିବ।
ଏଇଟା ହଉଛି ପ୍ରସ୍ଥାନ। ଏଠି ପଳେଇ ଆସିଲେ, ଆଗକୁ କିଛି ନାହିଁ।
କାଇଁ ହାତୀ ତାକୁ ରଖିନା?
ସେ ଭିତରେ ଅଛି।
ହାତ ଭିତରେ ଆଲାଉ ଅଛି?
ନା। ଏଇଠି କ'ଣ ଅଛି? କିଛି ନାହିଁ।
କଣ ଥିଲା?
ଏଇଠି ଆଉ ନାହିଁ, ସେପଟେ ଚାଲ।
ଏ ଠେକୁଆ।
Elephant rescue centre, no entry. ଏପଟେ ହାତୀମାନଙ୍କୁ ସଂରକ୍ଷଣ କରାଯାଉଛି, ନୋ ଏଣ୍ଟ୍ରି, ଭିତରକୁ କିଏ ଯାଇପାରିବ ନାହିଁ।
ହାତୀ ଥିବ ଭିତରେ।
ହଁ, ଏଇ ହାତୀ ଅଛନ୍ତି ନା, ଯାନି।
ହାତୀ ଉଦ୍ଧାର କାର୍ଯ୍ୟ। ହାତୀ କାହିଁ ରହିବ? ପାଣି ତ ଚାରିଆଡ଼େ, ହାତୀ କୋଉଠି ରହିବେ?
ଭିତରେ ଜଙ୍ଗଲରେ ଥିବେ ଆଉ।
ବୋଟିଂ କରିବା ପାଇଁ ବ୍ୟବସ୍ଥା ବା।
ଓହୋ, ମୋ ସାଙ୍ଗ, ମୋ ସାଙ୍ଗ।
ହୁଁ, ତେଜପତ୍ର ଏତେ ବଡ଼ ହେଇଛି। ଏବେ ଜୁ ବୁଲି ସାରିଲୁ, ଆମ ସମୟ ହେଇଗଲାଣି। ଏବେ ଆମେ କପିଳାସ ଜୁରୁ ବିଦାୟ ନେଉଛୁ। ଆପଣମାନଙ୍କ ସହ ପୁଣି ଦେଖାହେବ ଆଉ ଗୋଟେ ଏପିସୋଡ଼ରେ। ତ ଫ୍ରେଣ୍ଡସ୍, ଆପଣମାନେ ଭଲରେ ଥାନ୍ତୁ, ପ୍ରଭୁ ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ମହାକାଳ।